ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ପାଇଁ ମୁଁ ଖାଉଛି ମହୁରେ କିଛି ତୁଳସୀ ପତ୍ର ପକାଇକି, ଯେହେତୁ ମୋତେ ଟିକେ ଥଣ୍ଡା ହୋଇଯାଇଥିଲା ଆଉ ମୁଁ ଏମିତି ଖାଇଦିଏ। ଆଉ ଥଣ୍ଡା ହୋଇଗଲେ ମହୁରେ ତୁଳସୀ ପତ୍ର, ଅଦା, ନହେଲେ ସିଙ୍ଗଡ଼ା ପତ୍ର ଛେଚିକି ଖାଇଲେ ଥଣ୍ଡା କମିଯାଏ। ତାକୁ ଖାଇସାରିଲା ପରେ ଆମର ସକାଳର ଜଳଖିଆରେ ହୋଇଥିଲା ରୁଟି ସାଙ୍ଗରେ ଭେଣ୍ଡି ଆଳୁ ଭଜା। ତା ସହିତ ମୁଁ 2ଟା ପିଆଜ ନେଇଯାଇଛି। ମୋତେ ପିଆଜ ଖାଇବାକୁ ଭଲ ଲାଗେ ରୁଟି ସାଙ୍ଗରେ। ଥଣ୍ଡା ଏତେ ଜୋରେ, ଦେଖନ୍ତୁ, କଥା କହି ହେଉନାହିଁ। ଆଉ ଆଜି ଖାଇସାରିଲା ପରେ ଆଜି ଆମର ଗୋଟେ ଖୁସି ଖବର, କାହିଁକି ନା ଆଜି ଆମର ଘରକୁ ଆସିବାକୁ ଯାଉଛି ଗୋଟିଏ ନୂଆ ଜିନିଷ। ଆଉ ଜାଣିଥିବେ, ଘରକୁ ନୂଆ ଜିନିଷ ଆସିଲା ମାନେ ତ ବହୁତ ଖୁସି ଲାଗେ। ଆସିଯାଉ, ସେ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇମି। ଏବେ ଖାଇସାରେ। ଏଇ ଦେଖନ୍ତୁ, ଆମର ଆସିଗଲା ନୂଆ ଇନଭେଟର। ଆମର ଘରକୁ ନୂଆ ଇନଭେଟର ଆସିବାର ଥିଲା, ଆମର ଆସିଗଲା, ଫିଟିଙ୍ଗ ଫାଟିଙ୍ଗ ବି ହେଇଗଲା। ଏବେ ଇନଭେଟର ଖୁସିରେ ହେଉଛି ଚିକେନ୍। ଏ ଚିକେନ୍ କଷା ଚାଲିଛି ଆମର। ଯେତେ ବି ଚିକେନ୍ କଷା ଖାଅ ନା କାହିଁକି, ଚିକେନରେ ଆଳୁ ଆଉ ଝୋଳ ଖାଇବାର କିଛି ମଜା ଅଲଗା। ସେଥିପାଇଁ ମୁଁ ଚିକେନ୍ କଷା କିଛି ଖୋଲିଦେବି ଆମର ଖାଇବା ପାଇଁ ଏମିତି ଖାଲି, ତାପରେ ଭାତ ସାଙ୍ଗରେ ଆଳୁ ଝୋଳ ଚିକେନ୍ ତାକୁ ଖିଆ ହେବ। ବର୍ତ୍ତମାନ ଦେଖନ୍ତୁ, ଝୋଳ ଫୁଟିଗଲାଣି, କେତେ ସୁନ୍ଦର ନାଲି ନାଲି ଦେଖାହେଉଛି। ଆଉ ତଳେ ଖାଇ ପିଇ ସାରିଲା ପରେ ବର୍ତ୍ତମାନ ପାଇଁ ବେଳ ତ ଆମର ଆସିଥିଲା, ଅନଲାଇନ୍ରେ ଅର୍ଡ଼ର କରାଯାଇଥିଲା ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଟା ଆମ ଦେଇଙ୍କର, ଏଟା ଆମ ମାଆଙ୍କର। ମାଆଙ୍କ ଶାଢ଼ୀଟା ବି କେମିତି ହେଇଛି ଜଣାଇବେ। ଏଇ ଖେଳନାଟା ଆମ ଭଣଜା ନାଗି ଅର୍ଡ଼ର କରାହେଇଥିଲା ଅନଲାଇନ୍ରେ। ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଦେଖାଯାଉଛି, ପାଟ ଟାଇପ୍ର। ଏ ଘୁରୁଣଟା ବି ଆମ ବାଇଆର ଅର୍ଡ଼ର କରିଥିଲୁ ଅନଲାଇନ୍ର। ଆମ ବାଇଆରେ କେତେ ଖେଳନା ସବୁ ଆସିଛି, ଆଉ ସିଏ ଦେଖୁଛି ସବୁ ଶାଢ଼ୀ, ଖେଳନା କ'ଣ ସବୁ ଅଣା ହେଇଛି, ଶୋଇକି ଦେଖୁଛି।
ବାଇଆ, ଶାଢ଼ୀ ଦେଖୁଛୁ କିଲୋ? ଶାଢ଼ୀ ଚିଡ଼ିଲା।
ଏଇ ଶାଢ଼ୀଟା ବି ଅନଲାଇନ୍ରେ ଅର୍ଡ଼ର କରାହେଇଥିଲା। ଆମର ଏତିକି ସବୁ ଆସିଥିଲା ଆଜି ପାର୍ସଲ, ତାକୁ ସବୁ ଦେଖାହେଉଛି। ଦେଖନ୍ତୁ, ଆମ ସନ୍ଧ୍ୟାବେଳେ ଚାଲିଛି ବର୍ତ୍ତମାନ ପାଇଁ ଚାହା, ରୁଟି, ନିମିକି, ବୁନ୍ଦିଆ, ଯିଏ ଯାହା ଖାଇପାଇଲା ତାହା ସହିତ। ରାତିର ଡିନର୍ ପାଇଁ ଚିଙ୍ଗୁଡ଼ି ଆଳୁ ତରକାରୀ ଚାଲିଛି। ରାତିରେ ଡିନର୍ କରିବା। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ। କାଲି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।